ଦଳୀୟ ପ୍ରାର୍ଥୀ ଚୟନରେ ମେରିଟ ଆକାରରେ ଯାହାକୁ ଟିକଟ ମିଳିବା କଥା କିମ୍ବା ବିଚାର ବିମର୍ଶ କରି ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ, ସେମାନଙ୍କ ସହିତ କୌଣସି ପ୍ରକାରେ କିମ୍ବା ତାଙ୍କର କାର୍ଯ୍ୟକର୍ତ୍ତା ସଂଗଠନରେ ଯେତେ ନେତୃତ୍ୱବୃନ୍ଦ ଅଛନ୍ତି କାହା ସହିତ ଆଲୋଚନା କରା ନଯାଇ ସେମାନେ ଟିକଟ ଘୋଷଣା କରିଛନ୍ତି। ଆ ବିରୁଦ୍ଧରେ ଆମେ ରାଜ୍ୟ ତଥା ଏଠାକାର ଲୋକସଭା ପ୍ରାର୍ଥୀଙ୍କ ପାଖକୁ ଜଣେଇଥିଲୁ। ସିଏ ମଧ୍ୟ ଆମକୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଥିଲେ ଆର ପୁନର୍ବିଚାର କରାହେବ। କିନ୍ତୁ ସେ ପୁନର୍ବିଚାର କିଛି ନ କରି ବର୍ତ୍ତମାନ ଯେଉଁ ପ୍ରାର୍ଥୀ ଘୋଷଣା କରାଯାଇଛି ତାଙ୍କୁ ଧରିକି ଆମ କୌଣସି କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିକୁ ନ ଜଣେଇକି ସିଏ ତାଙ୍କର ବିଭିନ୍ନ ପଞ୍ଚାୟତରେ ପଦଯାତ୍ରା ଆରମ୍ଭ କଲେଣି, ଯାହାଫଳରେ ଆଜି ବାଧ୍ୟ ହୋଇ ଆମେ ଏଠାରେ ପ୍ରେସ୍ ରିଲିଜ୍ ମାଧ୍ୟମରେ ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ କାହାର ଏଠି ମନମାନି ଚଳିବ ନାହିଁ। ଆମେ ସମସ୍ତଙ୍କୁ ନେଇକି ଯିବାର ଅଛି। ଯଦି ସେ ଏହାର ପୁନର୍ବିଚାର କରାନଯାଏ, ଆମ ସଂଗଠନର ହଜାର ହଜାର କାର୍ଯ୍ୟକର୍ତ୍ତା ଅଛନ୍ତି, ଆମେ ସେମାନଙ୍କ ସହିତ ଆଲୋଚନା କରିବୁ ଏବଂ ତାପରେ ଯାହା ପଦକ୍ଷେପ ନେବୁ ଆପଣଙ୍କୁ ମଧ୍ୟ ଜଣାଇଦେବୁ। ପ୍ରାର୍ଥୀ ଘୋଷଣା କରିବା ଗୋଟେ କଥା ଅଲଗା, ଆଉ ଟିକଟ ମିଳିବା କଥା ଗୋଟେ କଥା ଅଲଗା। ଆଜି ମଧ୍ୟ ଅନେକ ଜାଗାରେ ବିଭିନ୍ନ ଦଳର ଟିକଟ ଘୋଷଣା କରାଯାଇ ତାକୁ ପୁନର୍ବିଚାର କରିକି ତାକୁ ଚେଞ୍ଜ ମଧ୍ୟ କରାଯାଉଛି। ସେ ଲକ୍ଷ୍ୟରେ ଆମେ ମଧ୍ୟ ଚିନ୍ତା କରୁଛୁ, ଏଠି ଯେଉଁ କ୍ୟାଣ୍ଡିଡେଟକୁ ଘୋଷଣା କରାଯାଇଛି ତାକୁ ମଧ୍ୟ ପୁନର୍ବିଚାର କରିକି ତାକୁ ପରିବର୍ତ୍ତନ କରାଯାଉ। ଦେଖନ୍ତୁ, ଯେଉଁ କାର୍ଯ୍ୟକର୍ତ୍ତା ଭାଇମାନେ ଆମ ଦଳ ଛାଡ଼ିକି ଯାଇଛନ୍ତି ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ମୋ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି। ସେଠାକାର ଯେଉଁ ସ୍ଥାନୀୟ ନେତୃତ୍ୱ ଯିଏ ବର୍ତ୍ତମାନ ନେଲେ, ତାଙ୍କର ଆଚରଣ, ତାଙ୍କର କଥାବାର୍ତ୍ତାରେ ସେମାନେ ଅତିଷ୍ଠ ହୋଇକି ଆମ ଦଳ ଛାଡ଼ିକି ଆଜି ଯାଇଛନ୍ତି। କିନ୍ତୁ ମୋର ବିଶ୍ୱାସ ଅଛି, ଯଦି ଏଠି ପ୍ରାର୍ଥୀର ପରିବର୍ତ୍ତନ କରାଯାଏ, ଆଜି ଯେଉଁ ଲୋକ ଅଛନ୍ତି ସେମାନେ ରହିବେ ଆମ ସାଙ୍ଗରେ, ତା ସହିତ ଅନେକ ଯେଉଁ ଦଳ ଛାଡ଼ିକି ଆସିଛନ୍ତି ସେମାନେ ମଧ୍ୟ ଆମ ସାଙ୍ଗରେ ଆସିକି ମିଶିବେ ଏଠି।
ଆପଣଙ୍କୁ ବିଜେପି ଟିକେଟ ମିଳିଲେ ଭାବୁଛନ୍ତି ସେଇ ସିଟ୍ ବିଜେପି ଦଖଲ କରିବ?
ସୁନିଶ୍ଚିତ, ସେ 100% ଆମେ ଗ୍ୟାରେଣ୍ଟି ଦେଇପାରିବୁ। ଯଦି ଟିକଟ ଆମ ସପକ୍ଷରେ ଯାଏ, ଯେଉଁ ଲୋକ ଯାଇଛନ୍ତି ସେମାନେ ମଧ୍ୟ ଆସିବେ, ତା ସହିତ ସେଠି ଭାରତୀୟ ଜନତା ପାର୍ଟି ସୁନିଶ୍ଚିତ ବିଜୟ କରିବ।
ପ୍ରକାଶ କଣ ଜଣେ ଭରସାଯୋଗ୍ୟ ନେତା ନୁହେଁ?
ଯଦି ଭରସା ଯୋଗ୍ୟ ନେତା ହୋଇଥାନ୍ତେ, ଏତେ କାର୍ଯ୍ୟକର୍ତ୍ତା ଆମ ଦଳ ଛାଡ଼ିକି ଯାଇନଥାନ୍ତେ। ସେ କଥା ଆମର ଆଜି ମଧ୍ୟ ହଜାର ହଜାର କାର୍ଯ୍ୟକର୍ତ୍ତା ଅଛନ୍ତି, ସିଏ କିଛି ଲୋକ ଯାଇଛନ୍ତି, ହଜାର ଦେଢ଼ ହଜାର ଲୋକ ଯାଇଛନ୍ତି, ତା ବାଦ ବି ଆଉ ସେଠି ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଅଛନ୍ତି। ଆମ ସାଙ୍ଗରେ ବି ଦେଖୁଥିବେ ଅନେକ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ବର୍ତ୍ତମାନ ବି ସରପଞ୍ଚ, ସମିତି ସଭ୍ୟ ଆମ ସାଙ୍ଗରେ ଅଛନ୍ତି। ସେମାନଙ୍କ ସହିତ ଆମେ ଆଲୋଚନା କରିବୁ, ତାପରେ ଯାହା ଆଗକୁ ଷ୍ଟେପ୍ ନେବା କଥା ଆମେ ଆପଣଙ୍କୁ ଜଣେଇଦେବୁ।
ଆମେ ଅନ୍ତରଙ୍ଗ ଆଲୋଚନା କରିବା ପରେ ମଧ୍ୟ ଆମେ ପ୍ରେସର ସହାୟତା ଚାହୁଁଛୁ ଯେ ଆମ ଦଳୀୟ ନେତାମାନଙ୍କ ଉପରେ ତାର ତାଙ୍କ ପ୍ରଭାବ ରହୁ ଏବଂ ସେମାନେ ଯେହେତୁ ଜନସାଧାରଣ ହେଉଛନ୍ତି ମାଲିକ, ଭୋଟର ହେଉଛନ୍ତି ମାଲିକ, ତାଙ୍କ ପାଖକୁ ପାର୍ଟି ଯିବ। ତେଣୁ ପାର୍ଟି ତାଙ୍କ ପାଖକୁ ଯିବା ପୂର୍ବରୁ ଯେଉଁ ପ୍ରାର୍ଥୀ ଚୟନ କରିଛି ସେ ପ୍ରାର୍ଥୀ କେତେ ଲୋକଙ୍କ ବିଶ୍ୱାସ ଭାଜନ, ଆସ୍ଥା ଭାଜନ, ଏଇଟାକୁ ସମୀକ୍ଷା କରୁ। ତେଣୁ ଏହା କହିବା ଗୋଟେ ବିଶୃଙ୍ଖଳିତ କାର୍ଯ୍ୟ ନୁହେଁ। ତେଣୁ ଆମେ ଆପଣଙ୍କ ଏଇ ଫୋରମକୁ ସେଇ ଦୃଷ୍ଟିରୁ ବ୍ୟବହାର କରୁଛୁ। ବିଜେପି ସବୁବେଳେ କହି ଆସିଛି, ଅପରାଧିକ ପୃଷ୍ଠଭୂମି ଥିବା ଲୋକକୁ ପ୍ରାର୍ଥୀ କରା ନଯାଉ, କରାଯିବା ଉଚିତ ନୁହଁ। ଯାହାଙ୍କୁ ପ୍ରାର୍ଥୀ କରାଯାଇଛି ତାଙ୍କ ବିରୁଦ୍ଧରେ ତାଙ୍କର ଅପରାଧିକ ପୃଷ୍ଠଭୂମି ଅଛି ଏବଂ ଯୌନ ବ୍ୟଭିଚାର ସହିତ ବିଭିନ୍ନ ଆର୍ଥିକ ବିଭିନ୍ନ ପ୍ରକାରର ଅସଙ୍ଗତି ଅଛି। ତାଙ୍କ ବିରୁଦ୍ଧରେ ବହୁତ ବଡ଼ ଫାଇଲ ଅଛି। ତାକୁ ପାର୍ଟି ବିଚାରକୁ ନେଉ ଏବଂ ଲୋକେ ବିଚାରକୁ ନେଉ। ତେଣୁ ଲୋକଙ୍କ ଆସ୍ଥାଭାଜନ ହେବା ଦରକାର। ସେଇଥିପାଇଁ ଆମେ ତାଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରୁଛୁ। ଗତ ମାନେ ନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରାଯିବା ପାଇଁ ଆମେ ମଧ୍ୟ କହିଥିଲୁ। ପ୍ରାର୍ଥୀ କରିବା ପାଇଁ ତାଙ୍କୁ ଆମେ ପ୍ରସ୍ତାବ ଦେଇଥିଲୁ। ପାର୍ଟି ଯେତେବେଳେ ପରାମର୍ଶ କଲେ, ଆମେ ତାଙ୍କୁ କହିଲୁ ତାଙ୍କୁ ପ୍ରାର୍ଥୀ କରାଯାଉ। ସେତେବେଳେ ତାଙ୍କର ଇଏ ଅପରାଧିକ ପୃଷ୍ଠଭୂମି ନଥିଲା। ସେତେବେଳେ ସେ ଏଭଳି ଏଣ୍ଟାଙ୍ଗଲ ହେଇନଥିଲେ ଏବଂ ହେଇଥିଲେ ବୋଧହୁଏ ଆମେ ସେତେବେଳେ ମଧ୍ୟ ବିରୋଧ କରିଥାନ୍ତୁ। ଆଜି ଯେତେବେଳେ ଲୋକଲୋଚନକୁ ଆସି ଏକାଧିକ ମାମଲା ତାଙ୍କ ବିରୁଦ୍ଧରେ ଅଛି, ଏଇ ପରିବର୍ତ୍ତିତ ପରିସ୍ଥିତିରେ ପାର୍ଟି ପୁନର୍ବିଚାର କରିବାର ଆବଶ୍ୟକତା ଅଛି ବୋଲି ଆମେ ଆପିଲ କରୁଛୁ।